ମା ଦେବକୀ ସେଇ ଭଗବାନ କୃଷ୍ଣଙ୍କର ଅବତାର ଲାଗି ବହୁତ ଯନ୍ତ୍ରଣା ସହ୍ୟ କରିଥିଲେ। ବହୁତ କଂସ ତାଙ୍କର ଭାଇ ଥିଲା ବି, କିନ୍ତୁ କେତେ ତାର ମାନେ ଅତ୍ୟାଚାର କରିଛି ଯେ ମୋର ମୁଖରେ ବର୍ଣ୍ଣନା କରିପାରିବି ନାହିଁ। ସେତିକି ଅତ୍ୟାଚାର ସହିଥିବା ସତ୍ତ୍ୱେ ବି ମା ଦେବକୀ ସେହି ବାଲ୍ୟ ଅବସ୍ଥାର କୃଷ୍ଣଙ୍କୁ ବାତ୍ସଲ୍ୟ ପ୍ରେମ କରିବାର ସୌଭାଗ୍ୟରୁ ବଞ୍ଚିତ ହେଇଗଲେ। କିନ୍ତୁ ସେହି ସୌଭାଗ୍ୟ ପ୍ରାପ୍ତି କରିଥିଲେ ମା ଯଶୋଦା। ଭଗବତରେ ଏଇ କଥା ବି ଲେଖିଲେ, ଯଶୋଦା କଳା କେତେ ଭାଗ୍ୟ ତାହାରି କୋଳେ ପଦ୍ମନାଭ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତା ରାମ ସୀତା ରାମ।
ଯଶୋଦା କଳା କେତେ ଭାଗ୍ୟ ତାହାରି କୋଳେ ପଦ୍ମନାଭ। ଦେବକୀ ଓ ବସୁଦେବ ତପସ୍ୟାରେ ତ ପୁତ୍ର ରୂପରେ ପ୍ରାପ୍ତି କରିଗଲେ, ଆଶୀର୍ବାଦ ତ ପାଇଗଲେ, କିନ୍ତୁ ମା ଯଶୋଦା, ଯଶୋଦା କଳା କେତେ ଭାଗ୍ୟ ତାହାରି କୋଳେ ପଦ୍ମନାଭ। ଆଜି ମା ଯଶୋଦା ଜନ୍ମ ନ କରିଥିବା ସତ୍ତ୍ୱେ ବି ସେ ବାଲକୃଷ୍ଣଙ୍କୁ ପୁତ୍ର ରୂପରେ ପ୍ରାପ୍ତି କରିଥିଲେ। କୋଉ ତପସ୍ୟା କରିଥିଲେ, କେତେ ପୁଣ୍ୟ କରିଥିଲେ, କେତେ ତପସ୍ୟା କରିଥିଲେ, ସେ କଣ କଣ କରିଥିଲେ। ଆଜି ଯେଉଁଟା ଦେବକୀଙ୍କର ବାତ୍ସଲ୍ୟ ପ୍ରେମ ସ୍ନେହ ମମତା କରବାର ଅଛି, ଆଜି ସେଇ ସ୍ନେହ ମମତା ମା ଯଶୋଦା କରବାର ଲାଗି ସୌଭାଗ୍ୟ ପାଇପାରିଛ। ଆଉ ସେଇଟା ପ୍ରଦାନ ବି କରିଛନ୍ତି ଭଗବାନ କୃଷ୍ଣ। କାର ହାତେ। ଆଜି ଦେଖୁন, ଛୋଟିଆ ଗୋଟେ ପ୍ରଭୁଦତ୍ତ ଉଦାହରଣ କରିଛନ୍ ବୁଝିବାର ଲାଗି ଯେ ମା ଯଶୋଦା କେଉଁ ଭାଗ୍ୟ କରିଥିଲେ, ଯଶୋଦା କଳା କେତେ ଭାଗ୍ୟ ତାହାରି କୋଳେ ପଦ୍ମନାଭ। ଆଜି ଯଶୋଦାଙ୍କର ପୂର୍ବଜନ୍ମ ସେ ଦ୍ରୋଣ ବ୍ରାହ୍ମଣ ଆଉ ଧରା ବ୍ରାହ୍ମଣୀ। ନନ୍ଦରାୟାଙ୍କର ନାମ ଯଶୋଦାଙ୍କର ପୂର୍ବଜନ୍ମ ନନ୍ଦ ବାବାଙ୍କର ନାମ ହେଲା ଦ୍ରୋଣ ବ୍ରାହ୍ମଣ, ଆଉ ମା ଯଶୋଦାଙ୍କର ନାମ ଥିଲା ଧରା ବ୍ରାହ୍ମଣୀ। ଏଇ ଦୁଇ ଜଣ ସୁନ୍ଦର ଭାବରେ ପତି ପତ୍ନୀ ସ୍ୱରୂପରେ ଏଇ ସଂସାରରେ ଅତିଥି ସେବାର ପ୍ରଯତ୍ନ କରୁଥିଲେ ସବୁଦିନ। ଆପଣମାନେ ପଢ଼ବେ ଭଗବତ ମହାପୁରାଣରେ ଲେଖିଲେ, ସୂର୍ଯ୍ୟ ନଳେ କିବା ଜଳେ ଅଥବା ହୃଦୟ କମଳେ, ଯେବେ ନ ପାରୁ ଏତେ ମତ ଗୃହେ ଯେ ଅତିଥି ଆଗତ, ତାହାଙ୍କୁ ବିଷ୍ଣୁ ଯାଏ ମଣି ଦେଇ ପୂଜିବ ଅନ୍ନ ପାଣି, ଦେଇ ପୂଜିବ ଅନ୍ନ ପାଣି। ଧରା ଓ ଦ୍ରୋଣର ଗୋଟେ କର୍ମ ଥିଲା, ଆଉ ସେ କାଁ କର୍ମ କରି ଚାଲିଥିଲେ ବେଲେ ଅତିଥି ସେବା କରୁଥିଲେ। ଯେଉଁ ଅତିଥି ହେଲେ ତାଙ୍କର ସେବାରେ ତାଙ୍କର ଦିନଟା ବିତି ଯାଉଥିଲା। ଦ୍ରୋଣ ବ୍ରାହ୍ମଣ ଅତି ଭିକ୍ଷୁକ ଥିଲେ, ତାଙ୍କର ଗୃହରେ ଧନ ସମ୍ପତ୍ତି ନଥିଲା, ସେ ଭିକ୍ଷୁକ ବ୍ରାହ୍ମଣ ଥିଲେ। ଆଉ ଯାହା ଭିକ୍ଷା ମାଗି ଯାଉଥିଲେ ନିଜର ପାଶ ଗାଁରୁ, ସେଇଟା ରାନ୍ଧି ବାଢ଼ି କରି ଧରା ବ୍ରାହ୍ମଣୀ ଅତିଥିମାନଙ୍କର ସେବା କରି ଚାଲିଥିଲେ। ଆରେ ଏଇ ସେବା ଧୀରେ ଧୀରେ ମର୍ତ୍ତ୍ୟଧାମରେ ପ୍ରଚାର ପ୍ରସାର ହେଇଗଲା। ସବୁ ଜାଗାରେ ଧରା ଆଉ ଦ୍ରୋଣର ଯେତେବେଳେ କଥା ପଡ଼ିଲା ଅତିଥି ସେବା କରିବେ ତ କେବଳ ଧରା ଆଉ ଦ୍ରୋଣ, ତାଙ୍କର ବତିରିଆ କେହି ଅତିଥି ସେବା କରିପାରନ୍ତି ନାହିଁ। ଏଇ କଥା ଧୀରେ ଧୀରେ କରି ବୈକୁଣ୍ଠପୁର ତକ ପହଞ୍ଚିଗଲା କ୍ଷୀର ସମୁଦ୍ର। ଭଗବାନ ବିଷ୍ଣୁ ଚିନ୍ତା କଲେ ଆଉ କହୁଛନ୍, ଆରେ ଏଇ ମର୍ତ୍ତ୍ୟଧାମରେ ଗୋଟେ ମା ଅଛନ୍ ଧରା ଆଉ ଗୋଟେ ବ୍ରାହ୍ମଣ ଅଛନ୍ ଦ୍ରୋଣ, ଆଉ ସେ ଏତେ ସୁନ୍ଦର ଅତିଥି ସେବା କରୁଛନ୍, ଟିକେ ଦର୍ଶନ କରିବା ମା, ତାଙ୍କର ପାଦ ଧୁଲା ମାଗିବା। ଆଜି ଭଗବାନ ଧୀରେ ଧୀରେ ଆଉଛନ୍ କାହିଁ ମର୍ତ୍ତ୍ୟଧାମକୁ ଆଉ ଧରା ବ୍ରାହ୍ମଣୀଙ୍କର ଦ୍ୱାରକୁ। ବୋଲ ଆନନ୍ଦ କନ୍ଦ ଭଗବାନ କେ ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ,
ଜୟ ହୋ। ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ,
ଭଜମନ ନାରାୟଣ ନାରାୟଣ ନାରାୟଣ।
ଭଜମନ ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ ନାରାୟଣ ନାରାୟଣ ଭଗବାନ ବିଷ୍ଣୁ ନିଜର ନାମ ନିଜେ ଉଚ୍ଚାରଣ କରୁଛନ୍, କୀର୍ତ୍ତନ କରୁଛନ୍। କୈଳାସ ଭୁବନକେ ପହଞ୍ଚିଗଲେ। କୈଳାସ ଶିବଙ୍କର କୈଳାସ ପର୍ବତକେ।
ଆରୁ ଶଙ୍କର ଭଗବାନଙ୍କୁ କହୁଛନ୍, ହେ ପ୍ରଭୁ, ମତେ ଗୋଟେ ସାହାଯ୍ୟ ଦରକାର। ସେ ଜାଗାରେ କହିଲେ, ହେ ପ୍ରଭୁ, ତମର କେଁ ସାହାଯ୍ୟ ଦରକାର ଯେ ଜଲ୍ଦି କହିପକ, ମୁଇଁ ରେଡି ଅଛି। ଶଙ୍କର ଭଗବାନଙ୍କର ଇଷ୍ଟ ପ୍ରଭୁ ତ ଭଗବାନ ବିଷ୍ଣୁ, ଆରୁ ସେଇ ଭଗବାନ ବିଷ୍ଣୁଙ୍କର ତ ଇଷ୍ଟ ହଉଛନ୍ ଶଙ୍କର ଭଗବାନ। ଆଜି ବିଷ୍ଣୁ ଭଗବାନ ଯାଇଛନ୍ ଶଙ୍କର ଭଗବାନଙ୍କୁ କହୁଛନ୍, ଟିକେ ମତେ ସାହାଯ୍ୟ କର। ଆଜି ଶଙ୍କର ଭଗବାନ କହୁଛନ୍, କେଁ ସାହାଯ୍ୟ କହୁଛନ୍ ପ୍ରଭୁ, ଜଲ୍ଦି କହି ପକ, ମୁଇଁ ସାହାଯ୍ୟ କରବାର୍ ଲାଗି ପ୍ରସ୍ତୁତ ଅଛି। ସେ ଜାଗାରେ ସାଙ୍ଗେ ସାଙ୍ଗେ କହିଲେ, ମୁଇଁ ମର୍ତ୍ତମଣ୍ଡଳକେ ଯିବାର ଅଛି। ଆରେ ସେ ସାଙ୍ଗେ କେବଳ ଆପଣ ଗଲେ ନି ଚଲେ, ମାଙ୍କୁ ବି ନେବାର୍ ଲାଗି ପଡ଼ବା। ମା ପାର୍ବତୀ କହିଲେ, ଏଇଟା ତ ମୋର ବହୁତ ସୌଭାଗ୍ୟର କଥା, ମୋର ପ୍ରଭୁଙ୍କର ଯିଏ ଇଷ୍ଟ ତାଙ୍କର ସେବାରେ ମୁଇଁ ଅର୍ଦ୍ଧାଙ୍ଗିନୀ ସ୍ୱରୂପରେ ତାଙ୍କର ସେବାରେ ମୁଇଁ ଯଦି ସହଯୋଗ କରିପାରମି, ଏଇଟା ତ ବହୁତ ସୌଭାଗ୍ୟର କଥା। ହେ ପ୍ରଭୁ, ଯାହା କିଛି କହୁଛ ଖୋଲା କରି କହିଦିଅ। ଆଜି ସାଙ୍ଗେ ସାଙ୍ଗେ କହି ପକାଲେ ବିଷ୍ଣୁ ଭଗବାନ, ଅତିଥି ସେବା କରୁଥିବା ଧରା ଦ୍ରୋଣଙ୍କର ପାଖକେ ଯିବାର ଲାଗି ମୁଇଁ ଚାହୁଁଛେ, କିନ୍ତୁ ମୁଇଁ ଗୋଟେ ଯୌବନ ଅବସ୍ଥାର ପୁଅଟେ ହେଇଯାଉଛେ, ପିଲାଟେ, ଆରେ ତମେ ବୁଢ଼ା ବୁଢ଼ୀ ସ୍ୱରୂପ ଗୋଟେ ଧାରଣ କରି କରି ମର୍ତ୍ତ୍ୟଧାମରେ ଆମେ ଲୀଳା କରମା, ଆରେ ସେଥିରେ ମତେ ସାହାଯ୍ୟ କର। ସାଙ୍ଗେ ସାଙ୍ଗେ ଶଙ୍କର ଭଗବାନ ମା ପାର୍ବତୀ ବୁଢ଼ା ବୁଢ଼ୀ ହେଇଗଲେ, ବୃଦ୍ଧାବସ୍ଥା ଧାରଣ କରିନେଲେ, ଆଉ ମୋର ଭଗବାନ ବିଷ୍ଣୁ ଅବତାର କେ ଲୁକେଇ ନେଇକରି ଗୋଟେ ଯୌବନ ଅବସ୍ଥାର ପିଲାଟେ ହେଇଗଲେ। ଆରେ ଧୀରେ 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 ଯାଉଛନ୍ କେନକେ ବୋଲେ ମର୍ତ୍ତ୍ୟଧାମର ଧରା ବ୍ରାହ୍ମଣୀଙ୍କର ଦ୍ୱାରକୁ। ବୋଲ ଅନନ୍ତ କନ୍ଦ ଭଗବାନ କି ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ
ଜୟ। ଜୟ ଜୟ ଗୋପାଳ
ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ
ରାଧା ରମଣ ହରି ଗୋବିନ୍ଦ
ଜୟ ଜୟ। ସମସ୍ତେ କରୁଛନ୍, କାହିଁଲେ ବୋଲେ ଏଇଟା ପରେ ଭଗବାନ କରୁଛନ୍, ଆମେ କାହିଁଲେ ନି କରମା। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ
ଗୋବିନ୍ଦ ଜୟ ଜୟ ଗୋପାଳ
ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ
ରାଧା ରମଣ ହରି ଗୋବିନ୍ଦ
ଜୟ ଜୟ ବ୍ରହ୍ମା କି ଜୟ ଜୟ ବିଷ୍ଣୁ କି ଜୟ ଜୟ ବ୍ରହ୍ମା କି ଜୟ କି ଜୟ ଜୟ ଉମାପତି ଶିବ ଶଙ୍କର କି ଜୟ ଜୟ
ଜୟ ଜୟ ବିଷ୍ଣୁ ଉମାପତି ଶିବ ଶଙ୍କର
ଜୟ ଜୟ ଉମାପତି ଶିବ ଶଙ୍କର କି ଜୟ ଜୟ।
ଉମାପତି ଶିବ ଶଙ୍କର।
ଭଗବାନ ବିଷ୍ଣୁ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଶଙ୍କର ଭଗବାନ ମା ପାର୍ବତୀ ପୁରା ବିଭୋର ହେଇଗଲେ ନା। ଆରେ କେତେବେଳେ ଧରା ମାଙ୍କର ଘରକେ ପହଞ୍ଚି ଗଲେ ଜାଣିବି ନି ପାରବା, ବିଭୋର ହେଇଛ ନାମ। ଆଜି ଧରା ମାଙ୍କର ଘର ତରାକେ ପଲେଇ ଗଲେ। ଆରେ ସାଙ୍ଗେ ସାଙ୍ଗେ କହିନେଲେ ଭଗବାନ ବିଷ୍ଣୁ, ଦେଖ ପୁରା ସାବଧାନ ଥିବ, ଯେନ୍ତା କି ଧରା ମା ଚିହ୍ନି ନି ପାରବେ କି ଜାନି ନି ପାରବେ, ଆମର ପରୀକ୍ଷାଟା ନହେଲେ ଫେଲ ହେଇଯିବା। ସେ କେନ୍ତା ପ୍ରକାରରେ ଅତିଥି ସେବା କରସନ୍ ମୁଇଁ ଜାନବାର୍ ଲାଗି ଚାହୁଁଛେ, ମୋର ଗୋଟେ ପରୀକ୍ଷା ହେ ଧରା ମାଙ୍କୁ, କିନ୍ତୁ ତମେ ଏନ୍ତା ହିସାବରେ ତମେ ଅଭିନୟଟା କରବ ସେ କିଛି ଜାଣି ନି ପାରୁଥିବେ। ଆଜି ଭଗବାନ ଶଙ୍କର ଓ ମା ପାର୍ବତୀ ଥରି ଯାଉଛନ୍, କ୍ଷୁଧାରେ ଛଟପଟେଇ ଯାଉଛନ୍, ଅଭିନୟରେ ପୁରାପୁରି ପାୱାରଫୁଲରେ ଆସିଗଲେ। ଆରୁ ଭଗବାନ ବିଷ୍ଣୁ ଯାଇକରି କହୁଛନ୍, କିଏ ଅଛ ମା? ଆଉ ମୋର ମା ବାପା ବହୁତ ବୃଦ୍ଧାବସ୍ଥାରେ ଭୋକରେ ଛଟପଟେଇ ଯାଉଛନ୍, କିଛି ଟିକେ ଖାଦ୍ୟ ମିଳିବା? ଧରା ଦୌଡ଼ି ଯାଉଛନ୍ ଗୃହରୁ ଆଉ କହୁଛନ୍, ହଁ ହଁ, ନିଶ୍ଚିତ ଭାବରେ ତମକୁ ଖାଦ୍ୟ ଏଇ ଜାଗାରେ ମିଳିବା, ଗୃହକେ ଆସ। ପଟି ପକେଇଦେଲେ ଆରେ ବସେଇଦେଲେ ଆଉ ଯାଇକରି କହୁଛନ୍, ହେ ସ୍ୱାମୀ, ଆମ ଗୃହକେ ତିନିଟି ଅତିଥି ପ୍ରବେଶ କରିଛନ୍ ଆଉ ତାଙ୍କ ସେବା କର୍ମା, ଆଉ ଗୃହରେ ଗୋଟେ ବି ଚାଉଳର ଦାନା ନାଇନ ପ୍ରଭୁ, ପଡ଼ୋଶୀ ଗାଁକେ ଯାଇକରି ମାଗି ଆନ କିଛି ଭିକ୍ଷା ଆଉ ତାଙ୍କୁ ଅତିଥି ସେବା କର୍ମା, କିଛି ଖାଦ୍ୟ ଦେବା। ଆଜି ଦ୍ରୋଣ ପହଞ୍ଚିଗଲେ କେନକେ, ଗୋଟେ ପାଶ ଗାଁକେ ପଲେଇ ଗଲେ। ଆରେ ଯାହାର ଦ୍ୱାରକେ ଯାଉଛନ୍ କହୁଛନ୍ ଭିକ୍ଷାମ ଦେହି, ସେ ଦ୍ୱାରରେ କେବେ ବି ଭିକ୍ଷା ନାଇଁ ମିଲବାର। ଭଗବାନଙ୍କର ବହୁତ ବଡ଼ ପରୀକ୍ଷା। ବିଘ୍ନ ଆଚରୁ ଶତ୍ରୁପଣେ ଯେ ଧର୍ମ କରେ ଅନୁକ୍ଷଣେ, ଆମ୍ଭର ହିଂସା ଏହି ମତ।
ଅନୁକ୍ଷଣେ ଆଜି ଭିକ୍ଷା ମାଗି ଯାଇଛନ୍ ଦ୍ରୋଣ, ଧରା ପଠେଇଛନ୍, କୌଣସି ଗୃହରେ ଭିକ୍ଷା ନି ପାଇ ପାରବା। ଆରେ ମା କେ କହୁଛନ୍ କି ଧରା ମାଙ୍କୁ କହୁଛନ୍ ଭଗବାନ ବିଷ୍ଣୁ ଛଦ୍ମବେଶୀ ରୂପ ଧାରଣ କରିଥିବା ମୋର ପ୍ରଭୁ, ଆରେ ମା କେତେବେଳେ ପର୍ଯ୍ୟନ୍ତ ମତେ ବସାବ, ମୋର ମା ବାପା ପରେ ଭୁକା ଛଟପଟେଇ ଗଲେ ନା, ତମେ ଖାଇବାର କେ ଦେଇନି ପାର ବୋଲେ କହିଦିଅ, ସିଧା ମନା କରିଦିଅ, ମୁଇଁ ଅନ୍ୟ ଦ୍ୱାରରେ ଯାଇକରି ମୋର ମା ବାପାର ଖାଇବାର ବ୍ୟବସ୍ଥା ତ କରମି। କିନ୍ତୁ ଧରା କାନ୍ଦି ପକଉଛନ୍, କହୁଛନ୍ ଆରେ ବାବା କିଛି ସମୟ ତ ଧୈର୍ଯ୍ୟ ଧର, ବ୍ୟବସ୍ଥା କରବାର୍ ଲାଗି ପଠେଇଛେ, ଆରେ କିଛି ସମୟ ନି ଧୈର୍ଯ୍ୟ ଧରିପାର। ଆଜି ମୋ ଗୃହରୁ ଯଦି ତମେ ବିଦାୟ ନେଇଯିବ, ଅତିଥି ସେବା ବି ନି କରି କରି ଯଦି ଅଣବାହୁଡ଼ା ତମେ ପଲେଇଯିବ, ମୋର ଏଇ ଗୃହର ଯାହା କିଛି ଧର୍ମ ଅର୍ଜନ କରିଛେ ସବୁ ତମର ସାଙ୍ଗେ ପଲେଇଯିବ। ଯା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ତାର ସଂକୀର୍ଣ୍ଣ ପୁଣ୍ୟ ଯେତେ କମନ୍ତେ ଅତିଥି ସଙ୍ଗତେ। ମୋର ପ୍ରଭୁ ଦ୍ରୋଣ ବ୍ରାହ୍ମଣ ଅଛ, ଆଉ ସେଇ ମୋର ପ୍ରଭୁଙ୍କୁ ମୁଇଁ ଧର୍ମହୀନ କରିଦେମି, ମୁଇଁ ପୁଣ୍ୟହୀନ କରିଦେମି, ମୁଇଁ ତାଙ୍କର ପରେ ଅର୍ଦ୍ଧାଙ୍ଗିନୀ ନାଇଁ ପ୍ରଭୁ, ମୁଇଁ ଅତିଥି ସେବା ନିଶ୍ଚିତ ଭାବରେ କରମି, ସେବାରେ ଅବହେଳା ନି ହୁଏ, କିଛି ସମୟ ଧୈର୍ଯ୍ୟ ଧର। ଆଜି ବୁଝେଇ ବୁଝା କରି ଧରା ଅଟକେଇ ଦଉଛ, ଅତିଥି ସେବା କରବାର ଲାଗି ସେ ତତ୍ପରରେ ଅଛ, ଦ୍ରୋଣ ନି ଆସିବାର କିଛି ଉପାୟ ଦେଖି ନି ପାରିଲେ। ଆର ଆମର ବିଷୟବସ୍ତୁ ଆରମ୍ଭ କୋଉ ଜାଗାରୁ? ଯଶୋଦା କଲା କେତେ ଭାଗ୍ୟ, ତାହାରି କୋଳେ ପଦ୍ମନାଭ, ତାହାରି କୋଳେ ପଦ୍ମନାଭ। ଯଶୋଦା କଳା କେତେ ଭାଗ୍ୟ, ମା ଯଶୋଦାଙ୍କର ଭାଗ୍ୟ, କେତେ ଭାଗ୍ୟ କରିଥିଲେ, କେତେ ତପସ୍ୟା କରିଥିଲେ, ଆଜି ସେଇ ଧରା ସ୍ୱରୂପରେ ଅଛନ୍ ପୂର୍ବଜନ୍ମରେ। ଆଉ ଭଗବାନ ବିଷ୍ଣୁଙ୍କର ସେବା କରବାର ଲାଗି ଅଟକେଇ ରଖିଛନ୍, ଦ୍ରୋଣ ମାଗି କରି ନେଇ ଆନବାର, କିନ୍ତୁ ଅତିଥି ସେବା କରବାର ଲାଗି ନିଜର ସ୍ୱାମୀର ଧର୍ମକେ ରକ୍ଷା କରବାର ଲାଗି ସେ ଚାହୁଁଛନ୍। ଆଜି କହିଲେ ହେ ବ୍ରାହ୍ମଣ ଗୋସାଇ, କିଛି ସମୟ ମୋର ଗୃହରେ ଥ, ଆର୍ ମୁଇଁ ତମର ବ୍ୟବସ୍ଥା କରି କରି ଆସୁଛେ, ମୋର ସ୍ୱାମୀ ତ ନେଇ ଆସିବାର, କିନ୍ତୁ ମୁଇଁ ବ୍ୟବସ୍ଥା କରବି। ଦୌଡ଼ି ଦୌଡ଼ି କରି ପଲେଇ ଗଲେ ମା ଧରା, ଆଉ ଗୋଟେ ଦୋକାନୀ ସାମ୍ନାରେ ଠିଆ ହେଇଗଲେ ଆଉ କହିଲେ ହେ ଭାଇ, କିଛି ମତେ ସାମାନ ଦିଅ, ଚାଉଳ ଟିକେ ଦିଅ, ଚିନି ଟିକେ ଦିଅ, ଗୋରସ ଟିକେ ଦିଅ, ଡାଲମା ବନାବାର ଲାଗି କିଛି ଦାଇଲ ସାମାନ ଦିଅ, ସବୁ କିଛି ମାଗି ପକାଇଲେ। ମାଗି ତ ନେଲେ, କିନ୍ତୁ ଦୋକାନୀ କହୁଛେ ଆରେ ମା, ଯଦି ସାମାନ ଦେମି ମତେ ତାର ବଦଲା ଟଙ୍କା ଦରକାର, ମୁଇଁ ପରେ ଦୋକାନୀ ବିନା ମୂଲ୍ୟରେ କିଛି ସାମାନ ବି ଦେଇ ପାରେ। ସେ ଜାଗାରେ ସାଙ୍ଗେ ସାଙ୍ଗେ କହିଲେ ହେ ଭାଇ, ମୋର ପାଖରେ ତ କିଛି ଟଙ୍କା କଉଡ଼ି ନାହିଁ, ତାରପରେ ମୁଇଁ ନିଶ୍ଚିତ ଭାବରେ ଦେଇଦେମି। କିନ୍ତୁ ସେ କହିଲେ ନାଇଁ ନାଇଁ ନାଇଁ, ମୁଇଁ ବିନା ଟଙ୍କାରେ କିଛି ବି ସାମାନ ଦେଇ ପାରେ। ଇଏ କହିଲେ ନାଇଁ ଭାଇ, ଦୟାକରି ଥରେ ଦେଇଦିଅ। ସେ କହିଲେ ମୁଇଁ ଇତନା ମୂଲ୍ୟ ନି ପାଇବାର ପର୍ଯ୍ୟନ୍ତ କିଛି ବି ସାମାନ ଛିନି ଦିଏ। ଆରୁ ଦୋକାନୀ କହିଲେ ଆରେ ଭାଇ ଭାଇ କାଣା କହୁଛୁ, ଭାଇ ଭାଇ ବୋଲିକରି ତୁଇ ସେଇ ଶବ୍ଦଟା ଛାଡ଼ିଦେ, ତୋର ପାଖରେ ଅଛେ ମୋର ସାମାନ ଦେଇପାରିବୁ, କିନ୍ତୁ ଭାଇ ନି ବୋଲ ମତେ। ଦୁଷ୍ଟ ପ୍ରକୃତିର ଲୋକ ଥିଲା, ଭାଇ ମାନେ ଭଉଣୀ ବୋଲବାର କେ ପଡ଼ବା, ଆଜି ମତେ ଭାଇ ସମ୍ବୋଧନ ନି କର, ମୁଇଁ ମା ତତେ ସମ୍ବୋଧନ ନି କରେ, କିନ୍ତୁ ତୋର ପାଖରେ ଅଛେ ସାମାନ ନେବାର ଲାଗି, ତୁଇ ନେଇ ପାରିବୁ, ମୁଇଁ ଯାହା ମାଗମି ତୁଇ ଦେବୁ। ଆଜି ଧରା କହୁଛ ମୋର ଯଦି ପାଖରେ ଥିବା ଆରେ ସାମାନ ମତେ ମିଳିଯିବା, ଆରେ ସାମାନର ଲାଗି ମୋର ପ୍ରାଣ ଯଦି ମାଗବାର କେ ଚାହୁଁଛ ହେ ଦୋକାନୀ ଭାଇ, ମୁଇଁ ଦେବାର ଲାଗି ପ୍ରସ୍ତୁତ ଅଛେ, କିନ୍ତୁ ମତେ ଏଇ ସାମାନ ଦରକାର, ସାମାନ ଦରକାର, ସାମାନ ଦରକାର। ଦୋକାନୀ ସାଙ୍ଗେ ସାଙ୍ଗେ କହିଲା ତୋ ପାଖରେ ଅଛି ଆଉ ବହୁତ ସୁନ୍ଦର ଦିଶୁଛେ ଆଉ ତୋର ଶରୀର କେ ରୂପବନ୍ତ କରାଉଛେ, ଆଉ ସେଇ ଦୁଇଟା ମତେ ଦରକାର। ଆଉ ସେଇ ଦୁଇଟା କାଣା ବେଳେ ସ୍ତନ୍ୟକେ ଦେଖେଇଦେଲେ, ଆଉ ଏଇ ଦୁଇ ସ୍ତନ୍ୟ ଯଦି ତୁଇ ମତେ ଦେଇଦେବୁ ତାର ବଦଲା ଏଇ ସାମାନଟି ନେଇକି ଗଲେ। ଯେଉଁ କ୍ଷୀର ଆମେ ପିଇକରି ମା ଛୋଟରୁ ବଡ଼ ହଉ, ଆଜି ସେଇ ଦୋକାନୀ ଦୁଷ୍ଟ ପ୍ରକୃତିର ସେଇ ସ୍ତନକେ ସେଇ କ୍ଷୀର ଦେଶକେ ଦେଖିକରି କହୁଛେ, ମା ତମର ପାଖରେ ଅଛି, ମୁଇଁ ଯାହା ଚାହୁଁଛେ ଦେଇଦିଅ। ଆଜି ଚକୁ ଘିଚି ଆଣିଲେ। ଆରେ ମା ଧରା ଚକୁରେ ଦୁଇ ଖଣ୍ଡ ମାଂସ ପିଣ୍ଡୁଲାକେ କାଟି ନେଲେ ଆର ଫୋପାଡ଼ି ଦେଲେ, ଫିକି ଦେଲେ ଦୋକାନୀ ଲୋକ ପାସ୍କେ। ଆରେ ସାମାନ ଧରିଲେ। ଆରେ ଧୀରେ ଧୀରେ ମା ଧରା କେନକେ ଆଉଛ ନିଜ ଗୃହକୁ। ରକ୍ତ ପୁରା ଦୁଇଟା ନଦୀ ବତ୍ରିଆ ବହି ଚାଲିଛେ, ନିଜର ଛାତିରୁ ଦୁଇ ଧାର ରକ୍ତ ସମୁଦ୍ର ବତ୍ରିଆ, କିନ୍ତୁ ସାମାନ ଜିମନରେ ବହୁତ ସୁରକ୍ଷାରେ ଧରିକରି ଆଉଛ ଯତ୍ନ ସହକାରେ। ଏଇ ତପସ୍ୟା କରିଥିଲେ, କିନ୍ତୁ ମା ଦେବକୀ ସେଇ ତପସ୍ୟା କରିଲେ। ଦେବକୀ ହୋଇଲା ନିରାଶ, ଗର୍ଭେ ଧରିଲା 10 ମାସ। ଯଶୋଦା କଳା କେତେ ଭାଗ୍ୟ, ତାହାରି କୋଳେ ପଦ୍ମନାଭ, ତାହାରି କୋଳେ ପଦ୍ମନାଭ। ଧରା ଆଣିନେଲେ ସାମାନ, ରନ୍ଧାବଢ଼ା କରିନେଲେ ସ୍ୱାମିନୀ ଆସିବାର ଯାଏ। ଭଗବାନ ବିଷ୍ଣୁ ଛଦ୍ମବେଶୀ ମୋର ଠାକୁର ବାଲ ଗୋପାଳ ଯୌବନ ଅବସ୍ଥାର ଗୋଟେ ପିଲା ହେଇଯାଇଛନ୍। ମା ଆଦିଶକ୍ତି ପାର୍ବତୀ ବୁଢ଼ୀ ରୂପ ନେଇଛନ୍। ମୋର ଶଙ୍କର ଭଗବାନ ସଂହାରକର୍ତ୍ତା ଆଜି ବୁଢ଼ା ରୂପ ନେଇଯାଇଛନ୍। ଆରୁ ଦ୍ୱାର ଦେଶରେ ବସିଛନ୍ ପଟିରେ। ଆରେ ମା ରାନ୍ଧି ପକଉଛନ୍ ନିର୍ମଳତା ମନରେ, ପବିତ୍ର ମନରେ, ସ୍ୱଚ୍ଛ ମନରେ। ଆରେ ଯେତେବେଳେ ସେ ସବୁ ସାମଗ୍ରୀ ରେଡି କରିସାରିଲେ, ରନ୍ଧାବଢ଼ା ପ୍ରସ୍ତୁତ ହେଇଗଲା, ପକେଇଦେଲେ। ଆରେ ସୁନ୍ଦର ଭାବରେ ଅତିଥି ସେବା କଲେ। ଅତିଥି ଦୀନ ଦରିଦ୍ରେ ନାରାୟଣ ସ୍ମରି, କର ତାଙ୍କ ପାଦ ସେବା ଆନନ ବିଚାରି ହେବା ପାରି, ଆହେ ହେବା ପାରି ରେ, ସେ ସୁକର୍ମର ଅଧିକାରୀ ରେ। ଅତିଥି ଦୀନ ଦରିଦ୍ରେ ନାରାୟଣ ସ୍ମରି, କର ତାଙ୍କ ପାଦ ସେବା ଆନନ ବିଚାରୀ। ଆଜି ଧରା ବ୍ରାହ୍ମଣୀ ସୁନ୍ଦର ଭାବରେ ସେବା କରି ପକାଲେ। ଆରୁ ସେବା ସରିଲା ପରେ ଦ୍ରୋଣ ବ୍ରାହ୍ମଣ ପହଞ୍ଚିଗଲେ। ଆଉ ଦ୍ରୋଣ ବ୍ରାହ୍ମଣ ଧରାଙ୍କୁ ଡାକୁଛନ୍, ଧରା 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 ଧରା। ଘର ଭିତରକେ ଢୁକି ଯାଇଛନ୍। ଆରୁ ହୋସ ବିଗିଡ଼ି ଗଲାନ ଧରା ମାଙ୍କର, ପଡ଼ିଗଲେ ନା ତାହେଲେ ଆଉ ଉଠି ନି ପାରବାର୍। ଆରେ ଦେଖିନେଲେ, କହିଲେ କାଣା ହେଲା, ଏଇ ଅସୁବିଧା କେନ୍ତା କରି ହେଲା? ନାଇଁ ପ୍ରଭୁ, କିଛି ନାଇଁ ହେଇ, କିନ୍ତୁ ସେଇ ଅତିଥି ଭଗବାନଙ୍କୁ ଯ ତମେ ଟିକେ ବିଦାୟ ଦେଇନେବ। ସେମାନେ ଯିବାର ଲାଗି ତର ତର ହେଇଯାଉଥିଲେ, ଯ ବଟେଇ ଦିଅ। ଆଜି ଧରା ବ୍ରାହ୍ମଣୀ କହିନେଲେ, ଦ୍ରୋଣ ଆସିଗଲେ। ଅତିଥି ସେବା ତ ସରିଲା ପ୍ରଭୁ, ଆରେ ତମେ ଯିବାର ଲାଗି ପରେ ଚାହୁଁଥିଲ, ତମେ ଯାଇପାର। ଆଜି କହିଲେ ଭଗବାନ ବିଷ୍ଣୁ ଛଦ୍ମବେଶୀ ମୋର ପ୍ରଭୁ, ନାଇଁ ନାଇଁ, ଯିବାଟା ଯିମୁ, କିନ୍ତୁ ମାଙ୍କୁ ଟିକେ ଦର୍ଶନ କଲେ ଏଇ ଜାଗାରୁ ଯିମୁ। ଦ୍ରୋଣ ବ୍ରାହ୍ମଣ କହିଲେ, ନାଇଁ ନାଇଁ ହେ ବାପା, ତମର ମା ଟିକେ ଅସୁସ୍ଥ ହେଇ ପଡ଼ିଛ, ଆରୁ ଆଜ ଦର୍ଶନ ତ କରି ନାଇଁ ପାର, ବର୍ତ୍ତମାନ ଟିକେ ତାଙ୍କର ଦେହ ଭଲ ନାହିଁ, ଆରେ ଅନ୍ୟ ଥର ହେଲେ ତମେ ବି ପଳେଇବ। ସେ ନାଇଁ ବୁଝବାର୍, କାଣା ନାଇଁ ବୁଝବାର୍ ବୋଲେ ଭଗବାନ କହୁଛନ୍ ନାଇଁ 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 ନାଇଁ, ମୁଇଁ ମାଙ୍କୁ ଟିକେ ଦର୍ଶନ କର୍ମି ଆଉ ଯିମି। ଯେତେବେଳେ ଦ୍ରୋଣ ବ୍ରାହ୍ମଣ ଶତ ଚେଷ୍ଟା କଲେ ଦର୍ଶନ ନି କରବାର ଲାଗି, ଭଗବାନ ବିଷ୍ଣୁ ଛଦ୍ମବେଶୀ ଭିତରକେ ଢୁକି ଗଲେ, ବ୍ରାହ୍ମଣଙ୍କୁ ସାଇଡ କରି ଭିତରକେ ଢୁକି ଗଲେ। ଆଉ ମା ଧରାଙ୍କର ଅବସ୍ଥା ଦେଖିକରି ସେଇ ଜାଗାରେ ତାଙ୍କର ଆଖିର ଲୁହ ଥପ ଥପ ହେଇକରି ମୋର ଭକତ ମୋର ଅତିଥି ସେବାରେ ଯାହାର ଏତେ ମନ ଅଛି, ସେ କେତେ ପବିତ୍ରତା। ଆଉ ସେ ମାକେ ଦର୍ଶନ କରି କରି ପାଦ ଧୁଲା ଟିକେ ନେଇକରି ବି ଯିବେ। ଆଜି ଧରାଙ୍କୁ ଦେଖିନେଲି ଆଉ ତାଙ୍କର ଆଖିର ଲୁହ ଥପ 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 ଥିପି ଯାଉଛି। ଭଗବାନ ବିଷ୍ଣୁ ଆଖିରୁ ଯେତେବେଳେ ଲୁହ ବାହାରୁଛି, ଆରେ ମା ଧରାଙ୍କୁ କହୁଛନ୍, ମା ଏଇ ଅବସ୍ଥା କେନ୍ତା କରି ହେଲା? ଅନ୍ତର୍ୟାମୀ ସେ ଅନ୍ତର କଥା ଜାଣିପାରନ୍ତି। ଯେତେ ଲୁକାଲେ ବି କେବେ ବି ଲୁକି ନି ପାରେ। ଆଜି ଧରା ଲୁକାବାର ଚେଷ୍ଟା କରୁଛନ୍, କିନ୍ତୁ କେବେ ବି ଲୁକି ନି ପାରିଲା, ପ୍ରକଟ ହେଇଗଲା। ଆଉ କହୁଛନ୍, ମା ଏତେ କଷ୍ଟ କରି କରି ତମେ ଅତିଥି ସେବା କାଁ ହେଲେ କରୁଥିଲ? ଏଇଟା ତ ମୋର କର୍ତ୍ତବ୍ୟ, ମୁଇଁ ସବୁଦିନ କରି ଆସୁଛେ, ଆରୁ ବଞ୍ଚିଥିବା ପର୍ଯ୍ୟନ୍ତ ବି ଏଇ କର୍ମ କରୁଥିବି। ଆରୁ ତମର ଅତିଥି ସେବା ତ ହେଇଛେ, ଆରୁ ତମେ ଇହାଦେ ବର୍ତ୍ତମାନ ଯାଇପାର। କିନ୍ତୁ ସେଇ ଜାଗାରେ ଭଗବାନ ଛଦ୍ମବେଶୀ ରୂପ କେଉ ରଖିନି ପାରିଲେ। ଆରେ ସେଇ ଛଦ୍ମବେଶୀ ରୂପ ଦୂର ହେଇଗଲା। ମାର ନିର୍ମଳତା ଭକ୍ତି ବା ଅତିଥି ସେବାରେ ଏତେ ଶ୍ରଦ୍ଧାପୂର୍ବକ ମନ ଲଗେଇଥିବାର ମା ଜାଗାରେ ଛଦ୍ମବେଶୀ ରୂପ ତ୍ୟାଗ କରିନେଲେ ଓ ଚତୁର୍ଥ ମୂର୍ତ୍ତିରେ ପ୍ରକଟ ହେଇଗଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଆଜି ଶଙ୍କର ଭଗବାନ ମା ପାର୍ବତୀ ନିଜ ସ୍ୱରୂପରେ ପ୍ରକଟ ହେଇଗଲେ। ଆଉ ସେଇ ଜାଗାରେ କହୁଛନ୍, ମା ଧନ୍ୟ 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 ତମେ, ଏଇ ଜଗତରେ ତମର ବଦଲିଆ ମାତାଟେ ପାଇବାର ଲାଗି ପୁତ୍ରକେ 100 ଜନ୍ମ ତପସ୍ୟା କଲେ ବି ପାଇପାରିବେ ନାହିଁ। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଆଜି ସେଇ ଜାଗାରେ ଭଗବାନ ବିଷ୍ଣୁ କହିଲେ, ଯେଉଁ ସ୍ତନକେ ମତେ ଦେଇକରି ଅତିଥି ସେବା କରି କରି ମୋ ମୁହଁକେ ତମେ ଅନ୍ନ ଦେଇଛ ମା, ମୋର ତ ସେଟା ପରୀକ୍ଷା ଥିଲା, ତମେ କେତେ ଭକ୍ତି କରୁଛ ଅତିଥି ପ୍ରତି। ଯେଉଁ ସ୍ତନକେ ତମେ ବିକ୍ରି କରି କରି ମୋର ଲାଗି ଖାଦ୍ୟ ପ୍ରସ୍ତୁତି କରିଥିଲ, ଆଜି ମୁଇଁ ସେଇ ଆଶୀର୍ବାଦ ଦଉଛେ, ଯେତେବେଳେ ଏଇ ଦ୍ୱାପର ଯୁଗରେ ଅବତାର ନେମି ଏଇ ଧରାଧାମରେ, ଆଉ ମୋର ମା ଜନ୍ମ କରିପାରନ୍, କିନ୍ତୁ ମୁଇଁ କ୍ଷୀରପାନ କରିବି ନାହିଁ, ଆଉ ତମ କୋଳରେ କ୍ଷୀରପାନ କରିବି। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ସ୍ତନ ପିଆଇ କୋଲେ ଧରି ଆନନ୍ଦ କରାଇଲେ ମୁରାରେ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାର ସୀତା ରାମ ସୀତା।
ସ୍ତନ୍ୟ ପିଆଇ କୋଲେ ଧରି ନିଦ୍ରା କରାଇଲେ ମୁରାରୀ। ଯଶୋଦା କଲା କେତେ ଭାଗ୍ୟ, ତାହାରି କୋଲେ ପଦ୍ମନାଭ। ଆଜି ବିଷୟବସ୍ତୁ ଆଗାମୀ ଦିନରେ ତ ଭଗବାନ ଶ୍ରୀକୃଷ୍ଣ ଅବତାର ନେବେ, ତାର ପୂର୍ବରୁ ବ୍ୟବସ୍ଥା ଯାହା ହୋଇଥିଲା ଆପଣମାନଙ୍କର ଜାଗାରେ ଆମେ ଉପସ୍ଥାପନା କଲି, ଦେବତାମାନେ ସ୍ତୁତି କଲେ, ଭଗବାନ ଧରାଧାମକେ ଆବାର ପ୍ରସ୍ତୁତିଟା ହେଇଗଲା। ଯେନ୍ଟାକି ବସୁଦେବ ତପସ୍ୟା କଲେ, ପୁତ୍ର ରୂପରେ ପାଇଲେ, ମା ଯଶୋଦାଙ୍କର ତପସ୍ୟା ହେଲା। ଆରେ ସେଇ ତପସ୍ୟାର ପୂର୍ଣ୍ଣତା ହଉଛନ୍ ଭଗବାନ ବିଷ୍ଣୁ ଜନ୍ମ କରିଥିବାର ମାଙ୍କୁ ଛାଡ଼ି କରି ବିନା ଜନ୍ମ କରିଥିବା ସେଇ ଯଶୋଦା ମାଙ୍କ କୋଳକେ ପହଞ୍ଚିଗଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଏତିକି କହି ମୋର ବାଣୀକେ ଏଇ ଜାଗାରେ ବିରାମ ଦଉଛେ। ଯଦି କିଛି ଭଲ ଥାଏ ଜଗତକର୍ତ୍ତା ଭଗବାନ ଶ୍ରୀକୃଷ୍ଣଙ୍କର, ଯଦି କିଛି ବାଗ୍ବାଣୀରେ ମୋର ତ୍ରୁଟି ଥାଏ ସେଟା ମୋର, ଭଲଟାକେ ଗ୍ରହଣ କରିବେ, ଖରାପଟାକେ ତ୍ୟାଗ କରିନେବେ। ଏତିକି କହି ବାଣୀକେ ବିଶ୍ରାମ ଦଉଛେ। ବୋଲ ଆନନ୍ଦ କନ୍ଦ ଭଗବାନ।